ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଖର ପଞ୍ଚାୟତରେ ଏକ ସାଂଗଠନିକ ବୈଠକରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇ ଯୋଗଦାନ କରି ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ଭଳି କିଛି କୁଚକ୍ରୀ ଏବଂ ରାଜନେତାମାନେ ଏହି ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ଜୋର କରି ଗୁଣ୍ଡାଗର୍ଦ୍ଦି କରି ଛଡ଼େଇ ନେବା ସହ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଲୁଟ୍ କରି ନେଉଛନ୍ତି। ଆଗକୁ କିଭଳି ଗୋଟିଏ ସାଧାରଣ ଲୋକ, ଖଟିଖିଆ ଲୋକ ନିଜ ମୌଳିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ ଏବଂ ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ସ୍ୱର ଉଠାଇବା ସହ ନିଜ ହକ୍ ପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼ିବା, ସେ ବିଷୟରେ ଆଲୋଚନା କରିଥିଲେ।
ପାଖର ପଞ୍ଚାୟତର ନାକୁଆ ଗ୍ରାମର ସମସ୍ତ ମଉସା ମାଉସୀ ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଏଭଳି ଏକ ପରିପ୍ରେକ୍ଷୀରେ ଏଭଳି ଗୋଟେ ପରିବର୍ତ୍ତନର ସଭାରେ ଆପଣମାନେ ଆସି ଯୋଗ ଦେବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଆପଣମାନଙ୍କର ବି ପରିବର୍ତ୍ତନ ପାଇଁ ବହୁତ ଇଚ୍ଛା ଅଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣ ସମସ୍ତେ ଜାଣିବା ଦରକାର, ଗୋଟେ ସାଧାରଣତଃ ଗୋଟେ ମିଟିଂ ହୁଏ, ସମସ୍ତେ ଡାକନ୍ତି, ସଭା ହୁଏ, କୋଉଠି ଖାଇବା ପିଇବା ହୁଏ, ଟିଫିନ ହୁଏ, ସମସ୍ତେ ଆସନ୍ତି, ବସନ୍ତି, ଘରକୁ ପଳାନ୍ତି। ହେଲେ ଏ ସଭାଟା କିଛି ଗୋଟେ ଭିନ୍ନ। ସମସ୍ତେ ଟିକେ ଜାଣିବା ଦରକାର କଣ ଭିନ୍ନ। ବିଗତ 18 ବର୍ଷ ହେଲା ଆପଣମାନେ ଏମିତି ବସି ଆସୁଛନ୍ତି, ଏମିତି ସଭା ଚାଲିଛି, ହେଲେ ଆପଣମାନଙ୍କ ଭିତରେ କେବେ ପରିବର୍ତ୍ତନ ହେଇନି। ଯିଏ ଯେମିତି ରହୁଛି ସେମିତି ହଉଛି। ଆଜି ଏଇ ପଞ୍ଚାୟତରୁ, ଏଇ ମାଟିରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏଇଠିକାର ମାଫିଆ ନେଇକି ବିକି ଦେଉଛନ୍ତି। ସେଠି ସେ ତାଙ୍କର କୋଟି କୋଟି ଟଙ୍କା ସେମାନେ ଖାଇକି ସେମାନେ ଭୁବନେଶ୍ୱରରେ ସେମାନେ କୋଉଠି ତାଙ୍କର ଘର କରି ସେମାନେ ରହୁଛନ୍ତି। ହେଲେ ଆପଣମାନେ ଯୋଉ ଝୋପଡ଼ି, ଯୋଉ ଚାଳ, ଯୋଉଠି ରହିବା କଥା ସେଇଠି ରହୁଛନ୍ତି। ଯେମିତି 18 ବର୍ଷ ହେଲା ଆପଣ ପାଣି ପାଇପାରୁନାହାନ୍ତି, ସେମିତି ପାଣିର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।